ସାଙ୍ଗମାନେ, ଆପଣମାନେ ତ ବହୁତ ଥର ଆଳୁ ପରଟା ତିଆରି କରି ଖାଇଥିବେ, କିନ୍ତୁ ମୁଁ ଆଜି ବନାଉଥିଲି ନାଲି ଆଳୁ ପରଟା। ସେଥିପାଇଁ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦିଏ। ତ ପ୍ରଥମେ ଗ୍ରୀନ୍ ଚଟଣି ପାଇଁ ଗୋଟେ ଟମାଟୋ, 2 3ଟା ରସୁଣ କୋଲା, କିଛି ଧନିଆ ପତ୍ର, ତା ସହିତ ଲୁଣ ଦେଇ ଚଟଣିକୁ ପ୍ରସ୍ତୁତ କରିନେଲି। ତାପରେ ଏଠି ଆଳୁକୁ ସିଝେଇ ରଖିନେଇଛି। କଡ଼େଇରେ ତେଲ ଦେଇଦେଲି। ସେଥିରେ ଜିରା, କଞ୍ଚା ଲଙ୍କା, ରସୁଣ, ପିଆଜକୁ ଦେଇ ଭଲ ଭାବରେ ଭାଜି ନେଲା ପରେ ସିଝା ଆଳୁକୁ ଦେଇ ଜିରା, ଲଙ୍କା ଗୁଣ୍ଡ, ଧନିଆ ପତ୍ର ଦେଇ ତାକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦେଇ, ତାପରେ ଏଇଠିକି ଯିବା ଅଟାକୁ ପ୍ରିପାରେସନ୍ କରିବା ପାଇଁ। ପ୍ରଥମେ ମୁଁ ଗୋଟେ ବିଟ୍ ରୁଟ୍ ନେଇଯାଇଛି। ତାକୁ ଭଲସେ କୋରି 1.5 କପ୍ ଅଟା, ଲୁଣ, କସ୍ତୁରୀ ମେଥି, ଜୁଆଣି ଦେଇ ଚକଟି ଦେଲି ଅଳ୍ପ ଅଳ୍ପ ପାଣି ଦେଇକି। ସିଏ ଚକଟିକି ରଖିଦେଲା ପରେ ସିଏ ସେମିତି ବି ଟିକେ ନରମ ହେଇଯାଏ, ଟିକେ ଟାଣ ଅଟା ଦଳି। ତାପରେ ଆଳୁକୁ ଦେଇଦେବେ ମଝିରେ ପୁର ଭଳିଆ କରିକି, ଗୋଲ ଗୋଲ କରିକି ଧୀରେ ଧୀରେ ବେଲିବେ ହାଲକା ହାତରେ। ମୁଁ ଯେମିତି ବେଲୁଛି ଦେଖନ୍ତୁ। ତ ଏଇଟା ବେଲି ସାରିକି ଧୀରେ ଧୀରେ ତେଲ ଦେଇକି ଭଲ ଭାବରେ ପରଟାକୁ ସେକି ନେବେ। ଉପରେ ଦେଇଦେବେ ବଟର, ସାଇଡରେ ଦେଇଦେବେ ଟମାଟୋ ସସ୍, ତା ସହିତ ଗ୍ରୀନ୍ ଚଟନି। ଏମିତି ଭାବରେ ସର୍ଭ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ।